ଭୁବନେଶ୍ୱରର 44 ନମ୍ବର ୱାର୍ଡରୁ ବିଜୁ ଜନତା ଦଳର ସ୍ୱାଧୀନ ପ୍ରାର୍ଥୀ କର୍ପୋରେଟର ଭାବେ ପ୍ରଭାତ କୁମାର ବେହେରା ପାଦ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସରକାରୀ ଚାକିରି ଛାଡ଼ି ଏବେ ସେ ରାଜନୀତିର ମଇଦାନରେ। ସମାଜସେବା ପାଇଁ ଆଗ୍ରହୀ ଥିବା ପ୍ରଭାତ ରାଜନୀତିକୁ ମାଧ୍ୟମ ଭାବେ ବାଛି ନେଇଛନ୍ତି। 44 ନମ୍ବର ୱାର୍ଡରେ ଥିବା ସବୁ ସମସ୍ୟାକୁ ପ୍ରଭାତ ବୁଝିବାରେ ସମର୍ଥ ହୋଇଛନ୍ତି। ଏବେ ସେସବୁ ସମସ୍ୟାର ସମାଧାନ ପାଇଁ ସଂକଳ୍ପ ନେଇ ପ୍ରାର୍ଥୀ ହୋଇଛନ୍ତି। ରାସ୍ତାଘାଟ, ଡ୍ରେନେଜ ବ୍ୟବସ୍ଥା ଶୋଚନୀୟ ଥିବାରୁ ସେ କ୍ଷେତ୍ରରେ ଆହୁରି ସୁଧାର ଆଣିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ତେବେ ପ୍ରଭାତଙ୍କ ମୁଖ୍ୟ ଏଜେଣ୍ଡା ରହିଛି ନାରୀ ସୁରକ୍ଷା ଓ ନାରୀ ସଶକ୍ତିକରଣ। ନିର୍ବାଚିତ ହେଲେ ନାରୀମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ପ୍ରଭାତ କୁମାର ବେହେରାଙ୍କ ନିର୍ବାଚନୀ ଚିହ୍ନ ହେଉଛି ଲଣ୍ଠନ ଚିହ୍ନ। ଚାକିରି ଛାଡ଼ିବା ପରେ ସରକାରୀ କାର୍ଯ୍ୟ ଦକ୍ଷତାର ଅଭିଜ୍ଞତା ନେଇ ସେ ଏବେ ନିର୍ବାଚନୀ ମଇଦାନରେ। ଭୋଟରଙ୍କ ମନ ଜିଣିବା ପାଇଁ ଘରକୁ ଘର ବୁଲି ପ୍ରଚାର ମଧ୍ୟ ଜୋରଦାର କରିଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ 44 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ।
44 ନମ୍ବର ୱାର୍ଡ଼ରେ କ'ଣ ସବୁ ସମସ୍ୟା ଅଛି?
ବହୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ରାସ୍ତା କଥା କହିଲେ, ରାସ୍ତା ତ ଟୋଟାଲି ନାହିଁ। ଜଣେ ଯଦି ମହିଳା, ପ୍ରେଗନେନ୍ସି ମହିଳା ଯଦି ବି ଯାଉଛି, ବହୁତ କଷ୍ଟରେ ଯିବା ଆସିବା କରିବାକୁ ପଡ଼ୁଛି। ତାଙ୍କର ଏଇ ଗାଡ଼ି ଖାଲ ଢିପ ସବୁ ହେଇକି ରହିଛି। ଆଉ କରେଣ୍ଟର ତ, ଇଲେକ୍ଟ୍ରିକ୍ ତ ବହୁତ ପ୍ରୋବ୍ଲେମ୍ ରହିଛି। ପାୱାର ବହୁତ ସମୟ କଟିଂ ହେଉଛି।